ବହୁତ ସମୟରେ ଗଛ ଉପରୁ ଦେଖାଯାଏ ବହୁତ ସୁସ୍ଥ ଥିଲା ଭଳି, କିନ୍ତୁ ତା ମୂଳକୁ ଦେଖିବାକୁ ଗଲେ ବହୁତ ଅସୁସ୍ଥତା ଦେଖାଯାଏ, ଯେମିତି ବିଭିନ୍ନ ପ୍ରକାର ରୋଗ ଲାଗିଥାଏ। ତ ଏଠି ଦେଖୁନାହାନ୍ତି କେତେ ସାରା ପୋକ ଲାଗିଛନ୍ତି। ତ ଏଇଟା ହେଉଛି ଆମର ବ୍ଲାକ୍ ବକ୍ସ, ଯେଉଁଟାକି ଆମର କଳା ଜଉ ପୋକ। ତ ଏଇ ଜଉ ପୋକ ସବୁବେଳେ ଦେଖା ଦିଅନ୍ତିନି, ଏଇଟା ମଝିରେ ବେଳେବେଳେ ଦେଖିବାକୁ ମିଳିଥାଏ। ଆଉ ଏସବୁ ପୋକ ଲାଗିବା ସେମିତି ଗଛ ପ୍ରତି ତ କିଛି କ୍ଷତି ହୁଏନି, କିନ୍ତୁ ଏସବୁ ପୋକ ଲାଗିଲା ମାନେ ଗଛର ପତ୍ରକୁ ହଳଦିଆ ପକାଇଦିଏ, ଆଉ କିଛି ଏତେ କ୍ଷତି କରେନି। କିନ୍ତୁ ତଥାପି ଗଛରେ ଯେଉଁ ପୋକ ଲାଗିବ ମାନେ ଗଛରୁ ତୁରନ୍ତ ସେସବୁ ଭଗେଇବା ଦରକାର ଗଛ, କାହିଁକିନା ସେତେ ସୁସ୍ଥ ରହିବ ଆଉ ତା ସହିତ ଅନ୍ୟ କୌଣସି ଡାଳକେନାକୁ ସେସବୁ ପ୍ରଭାବିତ ହେବନି। ତ ସେଥିପାଇଁ ମୋର ମନ୍ଦାର ଗଛ ଉପରୁ ଦେଖୁଛି ବହୁତ ସୁନ୍ଦର ଲାଗୁଛି, କିନ୍ତୁ ଗ୍ରୋଥ୍ ବି ବହୁତ ବଢ଼ିଆ ଅଛି, ଆଉ ତା ସହିତ ଡାଳକେନା ବି ନୂଆ ନୂଆ ଇମ୍ପ୍ରୁଭ୍ କରୁଛି। କିନ୍ତୁ ତା'ର ମୂଳକୁ ଦେଖିବାକୁ ଗଲେ ବହୁତ ଖରାପ ହେଇଯାଇଛି। ତ ଏ ମୂଳ ପାଇଁ କିଛି ସ୍ପ୍ରେ କରିବା, କିନ୍ତୁ ସ୍ପ୍ରେ ପାଇଁ ସେମିତି କିଛି ମେଡ଼ିସିନ ଦରକାର ନାହିଁ, ଘରେ ହିଁ ଟ୍ରିଟମେଣ୍ଟରେ ଇଏ ଭଲ ହେଇଯିବ ବହୁତ।